ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ବାଲେଶ୍ୱର ଜିଲ୍ଲାରେ କୂଳ ଲଙ୍ଘୁଛି ସୁବର୍ଣ୍ଣରେଖା ନଦୀ। ଜନବସତି ଆଡ଼କୁ ମାଡ଼ି ଆସୁଛି ନଦୀ। ଭୟଭୀତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକେ। ତେବେ ଚାରୋଟି ବ୍ଲକର ଏକର ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହେଲାଣି। ବନ୍ଧ କାଟି ଦେଉଛନ୍ତି ବାଲି ମାଫିଆମାନେ, କରୁଛନ୍ତି ବେଆଇନ ଭାବେ ବାଲି ଉତ୍ତୋଳନ। ନଦୀ ବଦଳାଉଛି ଗତିପଥ, ସମସ୍ୟାରେ ଲାଗିପାରୁନାହିଁ ଲଗାମ। ଆଜି ଜଳେଶ୍ୱରରୁ ଦେଖିବା ଦାନା ଉଜାଡୁଛି ସୁବର୍ଣ୍ଣରେଖା। ଉତ୍ତର ବାଲେଶ୍ୱରବାସୀଙ୍କ ଦୁଃଖ ସୁବର୍ଣ୍ଣରେଖା ନଦୀ ବାରମ୍ବାର ଡରାଉଛି, ଲୋକଙ୍କ ଜୀବନ ଜୀବିକା ମଧ୍ୟ ଉଜଡ଼ାଇ ଦେଉଛି। ବାଲିଆପାଳ ସମେତ ଜଳେଶ୍ୱର, ଭୋଗରାଇ, ବସ୍ତା ବ୍ଲକର ଲକ୍ଷାଧିକ ଲୋକେ ବର୍ଷା ଦିନେ ସୁବର୍ଣ୍ଣରେଖାର କରାଳ ରୂପ ଦେଖି ଭୟଭୀତ ହୋଇପଡ଼ୁଛନ୍ତି। ଚାରୋଟି ବ୍ଲକର ଏକର ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହେଲାଣି। ତେବେ ଏବେ ଜନବସତି ଆଡ଼କୁ ମାଡ଼ି ଆସୁଛି। ବାଲି ମାଫିଆମାନେ ବିଭିନ୍ନ ସ୍ଥାନରେ ନଦୀବନ୍ଧ କାଟି ଦେଉଛନ୍ତି। ଜେସିବି ଓ ଡଙ୍ଗା ସାହାଯ୍ୟରେ ବେଆଇନ ଭାବେ ବାଲି ଉତ୍ତୋଳନ ମଧ୍ୟ କରୁଛନ୍ତି, ଯାହାଫଳରେ ନଦୀ ବଦଳାଉଛି ଗତିପଥ। ନଦୀବନ୍ଧର ସୁରକ୍ଷା, ପ୍ରୋଟେକ୍ସନ ୱାଲ୍ ସମେତ ବନ୍ଧ ସୁଦୃଢ଼ୀକରଣ ଓ ପଥର ବନ୍ଧ ପାଇଁ ଜଳସମ୍ପଦ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସତ, ମାତ୍ର ସମସ୍ୟାରେ ଲାଗିପାରୁନାହିଁ ଲଗାମ।
ଉତ୍ତର ବାଲେଶ୍ୱରବାସୀଙ୍କ ପାଇଁ ଜୀବନରେଖା ପାଲଟିଥିବା ସୁବର୍ଣ୍ଣରେଖା ନଦୀ ଏବେ ଅଞ୍ଚଳବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନଦୀର ଗତିପଥ ବଦଳିବା ସହ କ୍ରମଶଃ କୂଳଲଙ୍ଘି ଜନବସତି ଆଡ଼କୁ ମାଡ଼ି ଚାଲିଛି ନଦୀ, ଯାହାଫଳରେ ଭୟରେ ଦିନ କାଟୁଛନ୍ତି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକେ। ଆସନ୍ତୁ ଆଜିର ରିପୋର୍ଟର ସ୍ପେଶାଲ ଦେଖିବା ଦୁଃଖ ଦେଉଛି ସୁବର୍ଣ୍ଣରେଖା।
ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀ କ୍ରମଶଃ କୂଳ ଲଙ୍ଘୁଛି। ଫଳରେ ନଦୀ କୂଳର ଚାରୋଟି ବ୍ଲକର 25ରୁ ଉର୍ଦ୍ଧ୍ୱ ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗାଁ ଏବେ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଅଞ୍ଚଳବାସୀଙ୍କ ଜୀବନ ଜୀବିକାର ସାଥୀ ପାଲଟିଥିବା ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ ଏବେ ଲୋକଙ୍କ ଦୁଃଖର କାରଣ ପାଲଟିଛି। ବାଲିଆପାଳ ବ୍ଲକର ଚୌମୁଖ, ଡଗରା, ଜାମକୁଣ୍ଡା, ବିଷ୍ଣୁପୁର ଏବଂ ଅସ୍ତି, ଜଳେଶ୍ୱର ବ୍ଲକର ପାଇକସିଦା, ଜମାଳପୁର, ବାଇଗଣବାଡ଼ିଆ, କୋଟସାହି, ଶିଖରପୁର, ମାଙ୍କିଡିଆ, ଡିପିପୁର, ଭୋଗରାଇ ବ୍ଲକର ଆରୁହାବୃତ୍ତି, କୁମ୍ଭୀରଗଡ଼ି, ଦହମୁଣ୍ଡା, ମନୁନଗର, ବସ୍ତା ବ୍ଲକର ଚୋରମାରା, ସନ୍ତୋଷପୁର ଆଦି ପଞ୍ଚାୟତବାସୀଙ୍କ ଚିନ୍ତା ବଢ଼େଇ ଦେଇଛି ଏହି ନଦୀ। ପ୍ରତିବର୍ଷ ବନ୍ୟା ତାର ଗତିପଥ ବଦଳାଇ କୂଳ ଖାଇ ଚାଲିଛି। ବନ୍ୟା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଥାଏ। ଚାଷ ନଷ୍ଟ ହେବା ସହିତ ଅନେକ ଗାଁ ଜଳମଗ୍ନ ହୋଇଥାଏ। ଅନେକ ସ୍ଥାନରେ ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଧନ ଜୀବନର ସୁରକ୍ଷା ପାଇଁ ଲୋକେ ରାତି ରାତି ଅନିଦ୍ରା ରୁହନ୍ତି। ଚୌମୁଖ ପଞ୍ଚାୟତ ସୁବର୍ଣ୍ଣରେଖା ନଦୀ ଓ ବଙ୍ଗୋପସାଗର ମିଳନ ସ୍ଥଳରେ ରହିଥିବାରୁ ନଈରେ ଜୁଆର ଆସିଲେ ଗାଁ ଭିତରକୁ ମାଡ଼ି ଆସୁଛି ଜୁଆର ପାଣି। ପଥର ବନ୍ଧ ନଥିବାରୁ ଚାଷ ଜମି ସବୁ ଜଳମଗ୍ନ ହୋଇଯାଉଛି। ପନ୍ତେଇ ଫେରି ଘାଟ ନିକଟରେ ନଦୀ କୂଳରୁ ପ୍ରତିଦିନ ଅତଡ଼ା ଖସୁଥିବାରୁ ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ଲାଗୁଛି ଜନବସତି ଛୁଇଁବାକୁ ଆଉ ଯେମିତି ବେଶୀ ଦିନ ଲାଗିବନି। ନଦୀର ବିଭିନ୍ନ ସ୍ଥାନରେ ବନ୍ଧକୁ ଖୋଳିଦେବା ସହ ବେଆଇନ ଭାବରେ ଜେସିବି ଓ ଡଙ୍ଗା ଦ୍ୱାରା ବାଲି ଉତ୍ତୋଳନ କରାଯାଉଛି। ଫଳରେ ନଦୀ ଉଗ୍ରମୁଖା ହେବାକୁ ବାଧ୍ୟ ହେଉଛି।
ବିଶେଷ କରି ଏ ବର୍ଷ ଯେଉଁ ଛଅ ଛଅଟି ବନ୍ୟା ଆସିଲା, ସେ ବନ୍ୟାରେ ଆମର ଏଠି ମାନେ ଚଢ଼ ଭିତରେ କହୁଛନ୍ତି ଯେଟା ଚାଷ ଜମି 300 ଏକର ଚାଷ ଜମି ଖାଇଯାଇଛି, ଆଉ ଅଳ୍ପ ଖାଇଦେଲେ ଗାଁକୁ ପଡ଼ିଯିବ। ତେଣୁ ଆମେ ସମସ୍ତେ ଭୟଭୀତ ହୋଇ ଅଛୁ। ବର୍ତ୍ତମାନ ଯଦି ଆମଚୁହାଟ ଠାରୁ ଚୌମୁଖ ଶେଷ ପର୍ଯ୍ୟନ୍ତ ପଥର ପେଚିଂ କରାଯାଇଥାନ୍ତା, ତାହେଲେ ଏ ଦୁଇଟି ପଞ୍ଚାୟତ ଉପକାର ପାଇବେ ଏବଂ ଧନଜୀବନ ସବୁ ସୁରକ୍ଷିତ ରହିବ।
ପ୍ରତିବର୍ଷ ନଦୀରେ ବନ୍ୟା ଆସି ଚଉମୁଖ ପଞ୍ଚାୟତ, ଧମାକପୁର, ଆମର ସାତୁହାଳିଆ ଆଉ ହରଣକୁଲି ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଦୀ ଗର୍ଭରେ ଲୀନ ହେଇଗଲାଣି। କେବଳ ଚମୁଖର 60 ଭାଗ ବର୍ତ୍ତମାନ ସମୁଦ୍ର ନଦୀ କୂଳରେ ନଦୀ ଖାଇବା ଦ୍ୱାରା ନଷ୍ଟ ହୋଇଯାଇଛି। ବାକି ଯେଉଁ 40 ଭାଗ ଅଛି, ଲୋକମାନେ ଏ ନଦୀଖିଆ ଅଞ୍ଚଳରୁ ଯାଇ ସମୁଦ୍ର ଛାଡ଼ିଥିବା ଅଞ୍ଚଳରେ ବସବାସ କରୁଛନ୍ତି। ତେଣୁ ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ସରକାରଙ୍କୁ ନିବେଦନ, ଏ ଅଞ୍ଚଳ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁ।
ଭୟଭୀତ ଅବସ୍ଥାରେ ରହୁଛି, ବୁଡ଼ି ହେଉଛି, ବନ୍ୟା ଆସିନେ ବୁଡ଼ି ହେଉଛି। ଆଗରୁ ବି ବୁଡ଼ୁଥିଲା, ଏ ବାତ୍ୟାରେ ବି ବୁଡ଼ିଗଲା।
ଏବେ ବି ବୁଡ଼ି ବୁଝି ନଦୀ ଖାଇକି ଆମ ଘର ପାଖରେ। ଆଉ ସାଂଘାତିକ ଭୟ ଲାଗେ, ଛୁଆ ପିଲାକୁ ଘିନିକି ଭୟ ଲାଗେ। ଆଉ ସରକାରକୁ ନିବେଦନ କରୁଛୁ, ପଥର ପେଚିଂ ହେଲେ ଆମେ ସୁରକ୍ଷାରେ ରହିବୁ।
ଭୟ ତ ଭୟଭୀତ ବହୁତ ଅଛି। ଏଇଥର ବନ୍ୟାରେ ପ୍ରାୟ 6 ଥର ବନ୍ୟା ମାଡ଼ିଛି। 6 ଥର ବନ୍ୟାରେ 6 କିଲୋମିଟର କି 7 କିଲୋମିଟର ନଦୀ ଖାଇକି ଆସିଛି। ଭୟଭୀତ ତ ବହୁତ। ପାଖ ଏରିଆ ଆମର ଏଠି 1 ନମ୍ବର, 2 ନମ୍ବର ୱାର୍ଡ଼ ଏଇଥର ଆମର ୟସ୍ ବାତ୍ୟାରେ ନଥିଲା କିଛି। ଲୋକମାନେ ଯାଇଥିଲେ, ବାତ୍ୟାସ୍ଥଳୀୟ ଲୋକମାନେ ଥିଲେ। ଏଠି ସମସ୍ୟା ବହୁତ ସମସ୍ୟା। ସମୁଦ୍ର ମଧ୍ୟ ମାଡ଼ି ଆସୁଛି। ଯଦି ବର୍ଷେ ଭିତରେ ଯଦି ଏହାର କିଛି ମାନେ ବିକଳ୍ପ ନ କରାଯିବ, ମାନେ ବର୍ଷେ ଭିତରେ ଡଗରା ଚୌମୁଖ ସମୁଦ୍ର ନଦୀରେ ଲୀନ ହେଇଯିବ।
ଆଜ୍ଞା, 200 କିଲୋମିଟର ଦୂରତାରେ ନଦୀ ଥିଲା, ଏବେ 200 କିଲୋମିଟର ଦୂରତାକୁ ପଳେଇ ଆସିଲାଣି। ଯେଭଳି ଭାବରେ ନଦୀ ଖାଇ ଚାଲିଛି, ଆଉ ଦୁଇଟା ଖଲେ ବନ୍ୟା ଆସିଲେ ହୁଏତ ଆମର ଚୌମୁଖର 1 ନମ୍ବର ଏବଂ ଡଗରାର ପାଖ କିଛି ଜାଗା ଧ୍ୱଂସ ହେଇଯିବା ଆଶା ଅଛି। 200 ଏକର ଜମି ଚାଲିଗଲାଣି, ଚାଷ ଜମି। ଅଞ୍ଚଳରେ ଗ୍ୟାସରେ ବାତ୍ୟାରେ ପାଣି ବୁଡ଼ି ଯାଇଥିଲା, ଲୋକଙ୍କର ଧାନ ପାନ କିଛି ନଷ୍ଟ ହେଇଥିଲା। ଆଉ ଆମେ ଏଠି ସରକାରଙ୍କୁ ନିବେଦନ କରୁଛୁ କି ଏଠି ଯଦି ଏହାର ଗୋଟିଏ ପଥର ବନ୍ଧ କରି ବ୍ୟବସ୍ଥା କଲେ ଆମେ ହୁଏତ ରକ୍ଷା ପାଇପାରିବୁ।
ଆମର ଚୌମୁଖ ପଞ୍ଚାୟତ ପାଖରେ ଲାଗିଛି ଚୌମୁଖ 1 ନମ୍ବର ୱାର୍ଡ଼ ଏବଂ 2 ନମ୍ବର ୱାର୍ଡ଼, ଯାହାକି 400 ପରିବାର ଲୋକ ଅଛନ୍ତି, ସେମାନଙ୍କର ଜୀବନ ନଷ୍ଟ ହେବ। ତତ୍ସଙ୍ଗେ ସଙ୍ଗେ ଆମ ଚୌମୁଖରେ ଯେଉଁ ଚାଷ ଜାଗା ଅଛି, ସେଥିରେ ବନ୍ୟା ପାଣି ପଶିଯାଇଛି ବନ୍ଧ ଭାଙ୍ଗିକି। ଏଇ ବନ୍ୟା ଯେତେବେଳେ ଆସିବା ଆମେ ବହୁତ ଭୟ ଭିତରେ ରହୁଛୁ। ସରକାର ଏହାର ଗୋଟେ ଉନ୍ନତି କଳ୍ପେ ଯଦି ଆମକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଆମେ ସରକାରଙ୍କୁ ଜଣାଉଛୁ।
ଆଜ୍ଞା, ସମୁଦ୍ରକୁ ଆମର ଅଳ୍ପ ବ୍ୟବଧାନ ରହିଛି, ମାଧ୍ୟ ଏଇ 10-30 ଚେନ୍ ବ୍ୟବଧାନ ରହୁଛି। ସେ ସୁବର୍ଣ୍ଣରେଖା ପାଣି ଯଦି ସମୁଦ୍ରକୁ ଫିଟିଯିବ, ଆଉ ଫିଟିବା ପାଇଁ ବୋଧେ ହାଫ୍ ଚେନ୍ ଖଣ୍ଡେ ବାକି ରହୁଛି ଆମର ଏଇଠି, ସେଇଟା ଯଦି ଫିଟିଯିବ ପ୍ରାୟ ଡଗରା ଚୌମୁଖ ଏଇ 2000 ଲୋକଙ୍କର ସବୁ ଲୀନ ହେଇଯିବ, ଘର ଦ୍ୱାର ସବୁ ଲୀନ ହେଇଯିବ, କିଛି ରହିବ ନାହିଁ। ସରକାରକୁ ଆମେ ନିବେଦନ କରୁଛେ ଯେ ଏଠି ପଥର ପେଚିଂ ହେଲେ ମୁଁ ଭାବୁଛି ଭଲ ଭାବରେ ଆମର ଟିକେ ସୁରକ୍ଷାରେ ରହିପାରିବୁ।
ତଥ୍ୟ ଅନୁଯାୟୀ ବାଲେଶ୍ୱର ଜିଲ୍ଲାକୁ 81 କିଲୋମିଟର ବଙ୍ଗୋପସାଗର ଘେରି ରହିଛି। ଜିଲ୍ଲାରେ 523 କିଲୋମିଟର ବ୍ୟାପୀ ନଦୀ ଓ ସମୁଦ୍ର ଆଡ଼ିବନ୍ଧ ରହିଛି, ଯାହା ଜିଲ୍ଲାବାସୀଙ୍କ ପାଇଁ ସୁରକ୍ଷା କବଚ। ଜଳସମ୍ପଦ ବିଭାଗର ସୂଚନା ଅନୁଯାୟୀ 2021-22 ଆର୍ଥିକ ବର୍ଷରେ ଉତ୍ତର ବାଲେଶ୍ୱର ଜଳେଶ୍ୱର, ବସ୍ତା, ଭୋଗରାଇ ଓ ବାଲିଆପାଳର ବିଭିନ୍ନ ସ୍ଥାନରେ ସୁବର୍ଣ୍ଣରେଖାର ସୁରକ୍ଷା ଓ ସୁଦୃଢ଼ୀକରଣ ପାଇଁ 9,90,00,361 ଟଙ୍କା, 2022-23 ଆର୍ଥିକ ବର୍ଷରେ 1,58,56,823 ଟଙ୍କା, 2023-24 ଆର୍ଥିକ ବର୍ଷରେ 6,60,96,069 ଟଙ୍କା, 2024-25 ଆର୍ଥିକ ବର୍ଷରେ 60,21,190 ଟଙ୍କା, 2025-26ରେ 19 କୋଟି 77 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଅନୁମୋଦନ ହୋଇ ନିର୍ମାଣ ଶେଷ ହୋଇଛି। ଏବେ ବି କିଛି ପ୍ରକଳ୍ପ ନିର୍ମାଣାଧୀନ ରହିଛି। ଏହା ବ୍ୟତୀତ ଅନେକ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ହୋଇ ରାଜ୍ୟ ସରକାରଙ୍କ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ ପରାମର୍ଶଦାତା କମିଟିର ଅନୁମୋଦନ ଅପେକ୍ଷାରେ ରହିଛି। କୋଟି କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ହେଉଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅଧିକାଂଶ ସ୍ଥାନରେ କାମ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଫଳରେ ଉପକୂଳବର୍ତ୍ତୀ ଅଞ୍ଚଳର ତଟ ସୁରକ୍ଷା ପାଇଁ ନିର୍ମିତ ପଥରବନ୍ଧ ଗୋଟିଏ କିମ୍ବା ଦୁଇଟି ବନ୍ୟାରେ ଧୋଇ ହୋଇଯାଉଛି। ନଦୀ ଗର୍ଭରେ ଲୀନ ହୋଇଯାଉଛି ସ୍ଥାନୀୟ ଲୋକଙ୍କ ଭିଟାମାଟି ସାଙ୍ଗକୁ ହଜାର ହଜାର ହେକ୍ଟର ଉର୍ବର ଚାଷ ଜମି। ବର୍ଷା ଦିନେ ଜଳସେଚନ ବିଭାଗ ପକ୍ଷରୁ କିଛି ସ୍ଥାନରେ ବାଲି ବସ୍ତା ପକାଇ ନଦୀ ବନ୍ଧ ମରାମତି କରାଯାଏ। ସେପଟେ ସମସ୍ୟାର ସମାଧାନ ପରିବର୍ତ୍ତେ ମିଳୁଛି ଖାଲି ପ୍ରତିଶ୍ରୁତି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ି ଚାଲିଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ।
ସ୍ଥାନୀୟ ନେତୃବୃନ୍ଦ ବା ଯନ୍ତ୍ରୀ ତନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ କେବଳ ନିଜର ପକେଟ ଗରମ କରିବା ପାଇଁ କାର୍ଯ୍ୟ କରନ୍ତି। ଯେ ବନ୍ୟା ଆସିବା ପୂର୍ବରୁ ସେମାନେ ଏତେ ନିମ୍ନମାନର କାର୍ଯ୍ୟ କରନ୍ତି, ଯେଉଁ ସେ କାର୍ଯ୍ୟ ଠିକ୍ ବନ୍ୟା ଆସିଲେ ସେଟା ଧୋଇଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଥିବେ ଯେଉଁ ପଥର ପଡ଼ିଥିଲା ଏ ଗତ ବନ୍ୟାରେ, ସେ ପଥର ଭାସିଗଲା। ତେଣୁ ଯେଉଁ ଭାବରେ କାମ ହୋଇଛି ସମସ୍ତେ ଜାଣିଛନ୍ତି। ତେଣୁ ଏଠି ବନ୍ୟା ପୂର୍ବରୁ ଆଉ ଥରେ ଗୋଟେ କରାଯାଏ। ସେମାନେ ଯଦି 5000 ଟଙ୍କାରେ ଏଠି ବାଲିବୁରା ପକାଇବେ, 5 ଲକ୍ଷ ଟଙ୍କାରେ ବିଲ୍ କରିକି ସେମାନେ ପକେଟ ଗରମ କରିବେ। କେବଳ ଲୋକଙ୍କୁ ଦେଖାଇବା ପାଇଁ କାମ ହେଉଛି ବୋଲି କହିକି ଲୋକଙ୍କୁ ଦେଖାଉଛନ୍ତି, କିନ୍ତୁ କାମ ହେଉନି। ଲୋକମାନେ ଯେତେବେଳେ ବନ୍ୟା ଆସେ, ଏ ଅଞ୍ଚଳ ଲୋକମାନେ ବହୁତ ଭୟଭୀତ ହୋଇ ରୁହନ୍ତି। କେତେବେଳେ ନା କେତେବେଳେ ସେ ଘର ଶୋଇଥିଲା ବେଳେ ବି ବନ୍ଧ ଭାଙ୍ଗିଯିବ, ତାଙ୍କ ଘର ଭୁଷୁଡ଼ି ପଡ଼ିବ, ସେମାନେ ଭାସିଯିବେ। ଏ କଥା ସମସ୍ତଙ୍କ ମନ ଭିତରେ ସେତେବେଳେ ହୁଏ। ତେଣୁ ଆମେ ସବୁବେଳେ ଦାବି କରୁଛେ ଯେ ତାଙ୍କ ପକେଟ ଗରମ କରି ଏ କାର୍ଯ୍ୟକୁ ନିମ୍ନମାନର ନ କରିକି ସେମାନେ ଏ ଅଞ୍ଚଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖିକି ସୁଉଚ୍ଚ ଭାବରେ ଏବଂ ସୁଦୃଢ଼ ଭାବରେ ପଥର ବନ୍ଧ ନିର୍ମାଣ କରନ୍ତୁ।
ଏଇ 7ଟା ବନ୍ୟାରେ ସମ୍ପୂର୍ଣ୍ଣ 100 ମିଟର ପୁରା ଏକଦମ ଠିଆ ତଡ଼ା କରିଦେଇଛି, ଯେଟାକି ବର୍ତ୍ତମାନ ଚିତିମିଶ୍ରାବାସୀ ରହିବା ପାଇଁ ବି ମାନେ ଘର ଡରୁଛନ୍ତି, ମାନେ ଏମିତି ହେଇଛି ନଦୀର ପରିସ୍ଥିତି। ଏବଂ ତିନିଟା ସ୍ପର ଏକଦମ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେଣୁ ଯଦି ସ୍ପର ଆଉ ଏଇଠି ଆମର ଯଦି ଏଇଟା କାମ ହେଇଯାଏ, ତାହେଲେ ଆମେ ହୁଏତ ରହିଯାଇପାରି, ନହେଲେ ଆଉ ଗୋଟେ ବନ୍ୟା ଦ୍ୱିତୀୟ ବନ୍ୟାରେ ଆମେ ଟୋଟାଲ ଚିତିମିଶ୍ରା ସବୁ ଭାସିଯିବେ। କ୍ଷତିଗ୍ରସ୍ତ କାଛାକୁଛି 15-20 ହଜାର ଲୋକ। ସରକାରକୁ ଆମେ ଦାବି କରୁଛୁ ଯେ ସ୍ପର ତିନିଟା ଏକଦମ ଇମିଡ଼ିଏଟ୍ କାମ ହେଉ ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ। ତେଣୁ ପଥର ପେଚିଂଟା ଆଗେ ଆମର ହେବା ଦରକାର।
ଏଇ ବର୍ଷ ହେଲା ଏମିତି କୂଳ ଖାଉଛି ଯେ ଆପଣମାନେ ଯେ ପଥର ଗୁଜଟା ହେଇଥିଲା, ସେ ପଥର ଗୁଜ ବର୍ତ୍ତମାନ କିଛି ନାହିଁ। ଏ ବର୍ଷ 7 ଥର ବନ୍ୟାରେ କୂଳ ଖାଇ ଖାଇକି ବର୍ତ୍ତମାନ ଏକଦମ ଯେ କଂକ୍ରିଟ ହେଇଥିଲା ତା ପାଖ ଧରିଗଲାନି। ଆଉ ଗୋଟେ ଦ୍ୱିତୀୟ ବନ୍ୟା ଯଦି ଏଇଭଳିଆ ହେବ, ଗାଁ ରହିବ ନାହିଁ। ଚିତିମିଶ୍ରା, ଉତ୍ତରପଡ଼ା, ଖଳାବାଡ଼ିଆ, ରେଳା, ନମକନା ସହ ଭାସିଯିବେ। ଆମ ନିବେଦନ ଏତିକି ଯେ ଆମେ କେମିତି ରହିବା, ଛୁଆ ପିଲା ଧରି କେମିତି ରହିବା ବନ୍ୟା କବଳରୁ, ଆମକୁ ସେଇଟା ରକ୍ଷଣାବେକ୍ଷଣ ସେମାନେ କରନ୍ତୁ।
ଦେଖନ୍ତୁ, ଚିତିମିଶ୍ରା 25 ବର୍ଷ ତଳେ ଯେଉଁ ତିନିଟା ସ୍ପର୍କ ହେଇଥିଲା, ସେ ସ୍ପର୍କ ଆଉ ଏବେ ନାହିଁ। 25 ମିଟର, 30 ମିଟର ସବୁ ସ୍ପର୍କ ବନ୍ୟାରେ ଧ୍ୱଂସ ହେଇଗଲାଣି। ତେଣୁ ଏ ଚିତିମିଶ୍ରା ଗାଁକୁ 1 କିଲୋମିଟର ନଦୀ ପାଖକୁ ଆମେ ଚାଲିକି ଆସୁଥିଲେ, ଏବେ ଗୋଟେ 500 ମିଟର ବି ନୁହେଁ, ମାତ୍ର 100 ମିଟର ରହୁଛି କି କେଇଠି ବି 20 ମିଟର ରହୁଛି। ନଦୀର ମାନେ ଏତେ କ୍ଷତି କରିଗଲାଣି ଚିତିମିଶ୍ରା ଗାଁକୁ। ଆଉ ଚିତିମିଶ୍ରା ଗାଁ ରାତିଏ ଭିତରେ କେଉଁ ମୁମେଣ୍ଟର ବୁଡ଼ିଯିବ, ତାର ସମୟ ନିର୍ଦ୍ଧାରିତ ନାହିଁ। ଏ ବର୍ଷ 6 6 ଥର ବନ୍ୟା ଆସି ସାରିଲା ପରେ ବି ଚିତିମିଶ୍ରା ଗାଁର ଲୋକମାନେ ଏତେ କମ୍ପ୍ଲେନ୍ କଲା ପରେ କେହି ଜଣେ ଉପର ସ୍ତରରୁ କେହି ଆସୁନାହାନ୍ତି ତର୍ଜମା ପାଇଁ ହେଲା। ତେଣୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ସେମାନେ ଆସି ଏହାର ତର୍ଜମା କରନ୍ତୁ, ଚିତିମିଶ୍ରା ଗାଁ କେମିତି ସୁରକ୍ଷିତ ରହିବ। ପ୍ଲସ୍ ଚିତିମିଶ୍ରା ଗାଁ ଯଦି ଧ୍ୱଂସ ପାଇଯାଏ, ତା ସହିତ ବହୁତ ଗାଁ ଆମର ପଶ୍ଚିମବାଡ଼, ସାନକସିଦା, କସିଦା, ତାଳଗଛିଆ ଏସବୁ ଗାଁ ଧ୍ୱଂସ ପାଇଯିବ।
ଆମେ ଯାଇଥିଲୁ ଏବଂ ଦେଖିଲୁ ନଦୀ ଦୂରରେ ଥିଲା ଏବଂ ପାଖକୁ ଖାଇ ଖାଇ ଆସିଲାଣି। ଲୋକମାନେ ଭୟଭୀତ ହେଉଛନ୍ତି ଏବଂ ସେମାନେ ବି ଦାବି କରୁଛନ୍ତି। ଆମେ ଏମ୍ଏଲ୍ଏକୁ ଜଣେଇଥିଲୁ, ଉପର ଅଫିସରକୁ ବି ଜଣେଇଥିଲୁ ଓ ଯେ ସେମାନେ ଯାହା କରିବେ ଆମେ ବି ସାହାଯ୍ୟ କିଛି କରିବୁ। ଦାବି କରୁଛନ୍ତି ପଥର ବନ୍ଧ କରିବା ପାଇଁ ଏବଂ ସ୍ପର୍ କରିବା ପାଇଁ, ସେସବୁ ଦାବି କରୁଛନ୍ତି ଏବଂ ସେମାନେ ଭୟଭୀତ ହେଉଛନ୍ତି। ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ ଏବଂ ଉପର ଲେବୁଲକୁ ବି ଜଣେଇଛୁ, ଏମ୍ଏଲ୍ଏକୁ ବି ଜଣେଇଛୁ। ଆଉ
ଦେଖନ୍ତୁ, ଅଲରେଡ଼ି ଯେତେବେଳେ ଲାଷ୍ଟ ଟାଇମ୍ ଯେଉଁ ବନ୍ୟା ଆସିଥିଲା, ସେତେବେଳେ ହିଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ଲାନ୍ ରେଡ଼ି ହେଉଛି, ଯେଉଁଠି ଯେଉଁଠି ଆମର ପଥର ପିଚିଂ ଦରକାର ଅଛି, ସେ ପଥର ପିଚିଂ କରିବା ପାଇଁ ଏବେ ଡିପାର୍ଟମେଣ୍ଟ ତରଫରୁ ଚେଷ୍ଟା ଚାଲିଛି।
ଲୋକମାନଙ୍କର ନିରାପତ୍ତା ଏବଂ ଧନ ଜୀବନର ସୁରକ୍ଷା ପାଇଁ ଯଦି ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ନଦୀ ବନ୍ଧର ସୁଦୃଢ଼ୀକରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଅନେକ ଗାଁ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା କରାଯାଉଛି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ନଜର ପକାଇବା ସେ ଖବର ଉପରେ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ରାଧାଗୋବିନ୍ଦ, ଯେଉଁଭଳି ଭାବରେ ଦାନା ଉଜାଡୁଛି ସୁବର୍ଣ୍ଣରେଖା ନଦୀ, ଅର୍ଥାତ୍ ବର୍ଷା ଦିନ ହେଉ କି ଯେଉଁ ଦିନରେ ଇଏ କୂଳ ଲଙ୍ଘୁଛି, ଅର୍ଥାତ୍ ପ୍ରତ୍ୟେକ ପଞ୍ଚାୟତର ଗାଁ ଏବଂ ତା ସହିତ ବ୍ଲକର ଗାଁ ଗୁଡ଼ାକ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ରାଧାଗୋବିନ୍ଦ।
ଭାବରେ କୂଳ ଲଙ୍ଘୁଛି ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ପାଖାପାଖି ଦେଖିବା 25ଟି ପଞ୍ଚାୟତର 70 ଉର୍ଦ୍ଧ୍ୱ ଗାଁ ଏବେ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା କରାଯାଉଛି। କାହିଁକିନା ପ୍ରତିବର୍ଷ ଯେଭଳି ଭାବରେ ବନ୍ୟା ଆସୁଛି, ନଦୀରୁ ଅତଡ଼ା ଖସୁଛି, ଲୋକମାନେ ଗୋଟେ ଭୟଭୀତ ଅବସ୍ଥା ରହିଛନ୍ତି। ଚଳିତ ବର୍ଷ ଯେହେତୁ ସୁବର୍ଣ୍ଣରେଖା ନଦୀରେ 6 ଥର ବନ୍ୟା ଆସିଥିଲା, ତାକୁ ନେଇକି ଅଞ୍ଚଳବାସୀ ଗୋଟେ ପ୍ରକାର ଭୟଭୀତ ହୋଇଛନ୍ତି ଏବଂ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯେହେତୁ ବାଲିଆପାଳ ବ୍ଲକ ହେଉଛି ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଭୋଗରାଇ ଏବଂ ଜଳେଶ୍ୱର ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତାକୁ ନେଇକି ସମୁଦ୍ର ଯେଭଳି ଭାବରେ କୂଳ ଲଙ୍ଘୁଛି, ଏପଟେ ନଦୀ କୂଳ ଲଙ୍ଘୁଛି, ତାକୁ ନେଇକି ଅଞ୍ଚଳବାସୀ ଗୋଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଞ୍ଚଳବାସୀ ମଧ୍ୟ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି। ରାଧାଗୋବିନ୍ଦ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସତ୍ୟାନନ୍ଦ ମହାନ୍ତି, ଅଛନ୍ତି ସରପଞ୍ଚ ଡଗରା ପଞ୍ଚାୟତର। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ସୁବର୍ଣ୍ଣରେଖାର ନଦୀ ଅବବାହିକା ଅର୍ଥାତ୍ କୋଉଠି ନା କୋଉଠି କୂଳ ଲଙ୍ଘୁଛି, ଅର୍ଥାତ୍ ତା ସହିତ ଜନବସତି ଆଡ଼କୁ ମାଡ଼ି ଆସୁଛି, ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଅସୁବିଧା ହେଉଛି, ଆପଣଙ୍କ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି, ସମସ୍ୟା ନେଇକି ଆପଣ ଆଲୋଚନା କରିଛନ୍ତି ଉପରିସ୍ଥ ଅଧିକାରୀଙ୍କ ସହିତ କି?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ମୋର କହିବା କଥା ହେଲା, ଆମର ତ ପ୍ରତିବର୍ଷ ବନ୍ୟା ଆସିଲେ, ବିଶେଷ କରି ଏ ବର୍ଷ 7ଟି ବନ୍ୟା ଆସି ପୁରା ବହୁତ କ୍ଷତି କରିଦେଇଛି, ବହୁତ ଆଡ଼ି ବନ୍ଧ ଖାଇଦେଇଛି, ପୁରା ରଖିନାହିଁ, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ଷା ଦିନ ଆସିଲେ ଫେର ଡର ଲାଗୁଛି, କେମିତି ଆମେ ବର୍ଷା ଦିନ କଟିବା। କଥା ହେଉଛି ଆମେ ତ ଉପର ସ୍ତରକୁ ସମସ୍ତଙ୍କୁ ଜଣେଇଛୁ, କିଛି ସୁଫଳ ମିଳୁନାହିଁ। ତେଣୁ ଯଦି ଆପଣଙ୍କ ମାଧ୍ୟମରେ
ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଯେଭଳି ସୁଫଳ ଆମକୁ ଦେଇଥାନ୍ତେ, ଆମର ସ୍ଥାୟୀ ପ୍ରତିକାର କରାଯାଇଥାନ୍ତା, ପଥର ପେଚି କରାଯାଇ ପାରିଥାନ୍ତା, ତାହେଲେ ଲୋକମାନେ ଉପଯୁକ୍ତ।
ନିହାତି ଭାବରେ ସ୍ଥାୟୀ ପ୍ରତିକାର ନିହାତି ଆବଶ୍ୟକ ହୋଇପଡ଼ିଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ସତ୍ୟାନନ୍ଦ ମହାନ୍ତି, ସରପଞ୍ଚ ଡଗରା ପଞ୍ଚାୟତର। ବର୍ତ୍ତମାନ ସମୟ ଆମ ସହିତ ଯୋଡ଼ିଛନ୍ତି ବଳରାମ ଖିଲାର, ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଅତି ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତରେ ସାର୍, ଆମଚୁଆ ପାଖରୁ ଚୌମୁଖ ପର୍ଯ୍ୟନ୍ତ ସାତ ସାତ ଥର ବନ୍ୟା ଏ ବର୍ଷ ଆସି ନଦୀଗ୍ରସ୍ତ ହେଇଯାଇଛି। ଲୋକ ବହୁତ ଭୟଭୀତ ହେଇକି ଅଛନ୍ତି। ଆମ ରଘୁବାବୁଙ୍କ ପିରିୟଡ଼ ବେଳେ କିଛି ଡଗରାହାଟ ପାଖରେ ପଥର ପେଚିଂ ହେଇଥିଲା, ସେଇଠି ଟିକିଏ ସୁରକ୍ଷାରେ ଆମେ ଅଛୁ। ଆଉ ଏପଟକୁ ପଥର ପେଚିଂ ହେଇଥିଲେ ଆମେ ହୁଏତ ଡଗରା, ଚୌମୁଖ, ଆମଚୁଆ ଏ ଅଧିବାସୀ ମାନେ ଆଜି ଆପାତତଃ 5000, 10,000 ପାଖାପାଖି ଡଗରା ଆଉ ଚୌମୁଖ, ଜୁଗୁଡିଆ, ଜାମତୁକୁଲା ଏ ନେଇକି 10,000 ପାଖାପାଖି ଭୋଟର ହେବେ। ଏ ବହୁତ ଭୟଭୀତ ହେଇକି ରହୁଛନ୍ତି। ତେଣୁ ଆମେ ବାରମ୍ବାର ସରପଞ୍ଚଙ୍କ ମାଧ୍ୟମରେ କଲେକ୍ଟରଙ୍କୁ, ବିଡିଓଙ୍କୁ ଆମେ ଆପତ୍ତି ଅଭିଯୋଗ ଜଣିଛୁ। ଜଣିଲା ଫଳରେ ଆମର କିଛି ସୁରକ୍ଷାର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବଳରାମ ଖିଲାର, ସ୍ଥାନୀୟ ବାସିନ୍ଦା, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ରାଜେଶ ଚୌଧୁରୀ, ଉପାଧ୍ୟକ୍ଷ, ବାଲିଆପାଳ ବ୍ଲକ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଚାଷ ଜମିରେ ଯଦି ଆମେ କହିବା, ଚାରୋଟି ବ୍ଲକର ଚାଷ ଜମିରେ ମଧ୍ୟ ନଦୀର ପାଣି ମଧ୍ୟ ବାହାରୁଛି, ଅନ୍ୟପଟେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ ଏବଂ ତା ସହିତ ବିଲରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। କିଭଳି ଭାବରେ ଇଏ ପାଣିକୁ ରୋକାଯାଇପାରିବ, ଅର୍ଥାତ୍ ଏ ଯେଉଁ ରହିଛି ବାଲି ମାଫିଆ ମାନେ ମଧ୍ୟ ଉପାଦେୟ କରୁଛନ୍ତି, କିଭଳି ଭାବରେ ତାଙ୍କୁ ରୋକାଯାଇପାରିବ, ତାକୁ ନେଇକି କ'ଣ କ'ଣ ସବୁ ପଦକ୍ଷେପ କଲେଣି ସାର୍?
ନମସ୍କାର ଯେ କଳିଙ୍ଗ ଟିଭିକୁ ଏଇ ଫୋନ୍ ଇନ୍ ପ୍ଲେସ୍ରେ ଆସି ମୋ ସହିତ ଯୋଗାଯୋଗ କରିଥିବା ହେତୁ ଏତେ ବଡ଼ ଗୋଟେ ମାଧ୍ୟମ ଆମେ ପାଇଛେ, ଆମ ଅଞ୍ଚଳର ସମସ୍ୟା ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବା। ଦେଖନ୍ତୁ, ଆମର ମେଜର ପ୍ରୋବ୍ଲେମ ଯେ କଥା ଆପଣ କହୁଥିଲେ, ଆଜି 70 ବର୍ଷ ହେଲାନି ସୁବର୍ଣ୍ଣରେଖା ନଦୀର ଗୋଟେ ପଟ ସାଇଡ୍ ଆମେ ଚୌମୁଖ, ଡଗରା ଏସବୁ ଅଞ୍ଚଳ ଖାଇ ଖାଇ ଚାଲିଛି। ସ୍ଥାୟୀ ପଥର ବନ୍ଧର ପ୍ରତିକାର କିଛି ନାହିଁ। ଦେଖନ୍ତୁ, ୟେସ୍ ବାତ୍ୟା ହେଲା ବେଳେ ଯେତେବେଳେ ପାଣି ବହୁତ ଜୋର ମାଡ଼ିକି ଆସି ନଦୀ ପାଣି ଫୁଲିଲା, ନଦୀ ପାଣି ପଶିକି ଆସିଲା ଲୋକଙ୍କ ଚାଷ ଜମି ଭିତରକୁ, ଚାଷ ଜମି ବହୁତ କ୍ଷୟକ୍ଷତି ହେଲା। ସ୍ଥାୟୀ ଭାବରେ ନଦୀ ପ୍ରତିବନ୍ଧ, ନଦୀ ବନ୍ଧ କିଛି ନାହିଁ, ପଥର ପ୍ୟାଚିଂ ନାହିଁ। ପ୍ରତ୍ୟେକ ବର୍ଷକୁ ବର୍ଷ ଲୋକଙ୍କର ଚାଷ ଜମି ସବୁ ନଦୀ ଗର୍ଭକୁ ଯାଉଛି। ବର୍ତ୍ତମାନ ଆପଣ ଯଦି ଦେଖିତେ ଯିବେ, ହରିଣକୁଲି, ବଇଁଚା, ଧମାଟପୁର ଏ ଚାରିଟା ମୌଜା ପରେ ଚୌମୁଖରେ 8ଟି ମୌଜାରୁ 4ଟି ମୌଜା ମଧ୍ୟ ବର୍ତ୍ତମାନ ସୁବର୍ଣ୍ଣରେଖାର କରାଳ ଗର୍ଭରେ ଲୀନ ହେଲାନି। ତେଣୁ ଆମେ ଏଠି ଲୋକ ଆତଙ୍କିତ ଭାବରେ ରହୁଛନ୍ତି। ବିଭିନ୍ନ ସାମୁଦ୍ରିକ ଝଡ଼ ଯେତେବେଳେ ଆସୁଛି, ପାଣି ମାଡ଼ିକି ଆସୁଛି, ପାଣି ନିଷ୍କାସନର ମଧ୍ୟ କିଛି ସୁବିଧା ନାହିଁ।
ନିହାତି ଭାବରେ ସବୁ ପ୍ରକାର ସ୍ଥାନୀୟ ପ୍ରଶାସନ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ଏ ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ରାଜେଶ ଚୌଧୁରୀ, ଉପାଧ୍ୟକ୍ଷ, ବାଲିଆପାଳ ବ୍ଲକ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ତୀର୍ଥ କୁମାର ନାଗ, ବାଲିଆପାଳ ବାସିନ୍ଦା। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ସମସ୍ୟା ରହିଛି ଏବଂ ସମସ୍ୟା ବିଷୟରେ କ'ଣ ସବୁ କହିବେ?
ମୁଁ ଆଜ୍ଞା ନମସ୍କାର। ପ୍ରଥମେ ଆପଣଙ୍କର କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ଏତେ ବଡ଼ ଇସ୍ୟୁକୁ ଆଜି ଆପଣ ସରକାରଙ୍କ ଗୋଚରାର୍ଥେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ଆଣି ଲୋକଲୋଚନକୁ ଆଣିଛନ୍ତି। ଧନ୍ୟବାଦ ସେଥିପାଇଁ କଳିଙ୍ଗ ଟିଭି ଏବଂ ଆପଣଙ୍କର ଟିଭିକୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଜି ଦେଖନ୍ତୁ, ଏତେ ବଡ଼ ବିଷୟବସ୍ତୁଟାକୁ ନେଇକି ଯେତେବେଳେ ଆପଣ ଉପସ୍ଥାପନା କରିଛନ୍ତି, ଆମ ପଞ୍ଚାୟତର ନୁହେଁ, ମୁଁ ଆଜ୍ଞା ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଅଛି। ତ ମୋର କହିବା କଥା ହଉଛି, ଆମ ଅଞ୍ଚଳର ଯୋଉ ସୁବର୍ଣ୍ଣରେଖା ନଦୀରେ ଯୋଉ ବନ୍ୟା ଆସେ, ଯୋଉ କରାଳ ରୂପ ଆସି ଅଛି, ଏଇ ଟିକେ ଆଗରୁ ଆପଣଙ୍କ ସହିତ କଥା ହଉଥିଲେ ଆମ ବାଲିଆପାଳ ବ୍ଲକର ଭାଇସ୍ ଚେୟାରମ୍ୟାନ ରାଜେଶ ଚୌଧୁରୀ ମହୋଦୟ, ସେ ଚୌମୁଖ ପଞ୍ଚାୟତର ଏବଂ ଅନ୍ୟାନ୍ୟ ପଞ୍ଚାୟତ ମାନଙ୍କର ଯୋଉ କଥା କହୁଥିଲେ। ବିଶେଷ କରି ଆପଣ ଦେଖନ୍ତୁ, ଚୌମୁଖର ଯୋଉଟା ରହୁଛି ଆପଣଙ୍କର ସମୁଦ୍ର ରେଖା, ଆମର ସମୁଦ୍ର ବଙ୍ଗୋପସାଗର ସମୁଦ୍ର ଏବଂ ସୁବର୍ଣ୍ଣରେଖା ନଦୀର ମିଳନସ୍ଥଳୀ ଯୋଉଟା କି ଆପଣଙ୍କର ମୁହାଣ ରହିଛି, ସେ ମୁହାଣ ପାଖାପାଖି ମାନେ ମୁହାଣ ମୁହଁରେ ଚୌମୁଖ ପଞ୍ଚାୟତରେ ଅବସ୍ଥାପିତ। ସେ ଚୌମୁଖର ବିଶେଷ କରି ବେଶୀ କ୍ଷୟକ୍ଷତି ହଉଛି ଆପଣଙ୍କର ସମୁଦ୍ରର ଯୋଉ ଗଭୀର ପଶି ଆସୁଛି ଗାଁ ଭିତରକୁ, ବହୁ ବଡ କ୍ଷତି କରୁଛି। ଏ ବର୍ଷ ଯୋଉ 6 6 ଥର ବନ୍ୟା ଆସିଲା, ଓଡିଶା ଇତିହାସରେ ରେକର୍ଡ ସୃଷ୍ଟି କଲା। ଏବଂ ବିଶେଷ କରି ଆପଣଙ୍କର ବାଲିଆପାଳ ବ୍ଲକରେ ରହୁଛି ପାଖାପାଖି 9ଟି ପଞ୍ଚାୟତ ରହୁଛି। ସେ 9ଟି ପଞ୍ଚାୟତରେ ଏତେ ଏତେ ମାତ୍ରାରେ କ୍ଷୟକ୍ଷତି ହେଇଛି, ଯାହାକି ଯେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ। ପୂର୍ବରୁ ଗୋଟେ ନିରଙ୍କୁଶ ସରକାର, 25 ବର୍ଷ ସରକାର ରହିଲେ, ହଜାର ହଜାର କୋଟି ଟଙ୍କା ଆପଣଙ୍କର ସୁବର୍ଣ୍ଣରେଖା ସଂସ୍କାର ନଦୀ ଯୋଜନାରେ ହଜାର ହଜାର କୋଟି ଟଙ୍କା ଆସି ପଡି ରହିଲା।
ତା ମଧ୍ୟ ନିରଙ୍କୁଶ ସରକାର ଦିନେ ବି ଗୋଟେ ସ୍ଥାୟୀ ପ୍ରତିକାର କଲେ ନାହିଁ। ବୋଧେ ଆମେ ଆଶା କରିଥିଲୁ
ନିହାତି ସ୍ଥାୟୀ ପ୍ରତିକାର ନିହାତି ଆବଶ୍ୟକ ହୋଇପଡୁଛି ସାର୍। ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ତୀର୍ଥ କୁମାର ନାଗ, ବାଲିଆପାଳ ବାସିନ୍ଦା ସମ୍ପର୍କରେ ଆଲୋଚନା କରିଥିଲେ। ରାଧାଗୋବିନ୍ଦ ଅଛନ୍ତି ଆମ ସହିତ। ରାଧାଗୋବିନ୍ଦ, କୋଉଠି ନା କୋଉଠି ଆପଣ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କଥା ହୋଇଛନ୍ତି କି କେତେ ଦୂର, ଅର୍ଥାତ୍ କେତେ ଦିନ ଭିତରେ ଇଏ ଯଦି ଆମେ କହିବା ପଥର ବନ୍ଧ ତିଆରି କରିବେ, ତାକୁ ନେଇ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ରାଧାଗୋବିନ୍ଦ?
ଦେଖନ୍ତୁ ମନୁ, ଯେହେତୁ ଗତ 5 ବର୍ଷ ମଧ୍ୟରେ ଜଳସମ୍ପଦ ବିଭାଗର ଯାହା ସୂଚନା ରହିଛି, ପାଖାପାଖି 97 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପଥର ପେଚି ଏବଂ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଟଙ୍କା ବ୍ୟବହାର କରାଯାଇଛି ଏବଂ କିଛି ସ୍ଥାନରେ ଏବେ ମଧ୍ୟ କାମ ଚାଲୁ ରହିଛି। ତେବେ ଏ ନେଇ ଆମ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଯେହେତୁ ଚଳିତ ବର୍ଷ 6 ଥର ବନ୍ୟା ଆସିଛି, ତାକୁ ନେଇକି ବିଭିନ୍ନ ସ୍ଥାନରେ ପଥର ବନ୍ଧ ମଧ୍ୟ ଧୋଇ ହୋଇଯାଇଛି, ତାକୁ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଇଛି। ବାକି ଯେଉଁ ସ୍ଥାନରେ ପଥର ବନ୍ଧର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ସେସବୁ ଗୁଡ଼ିକ ବନ୍ଧ ତିଆରି କରାଯିବ ଏବଂ ନଦୀବନ୍ଧ ସୁଦୃଢ଼ୀକରଣ କରାଯିବ ମଧ୍ୟ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସ୍ଥାନୀୟ ଲୋକ ଏନେଇ ଦାବି କରୁଛନ୍ତି, ତେବେ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ଯେଭଳି ଭାବରେ ବନ୍ୟା ଏବଂ ବାତ୍ୟା ହେଉଛି, ଲୋକମାନଙ୍କର ଘରେ ମଧ୍ୟ ପାଣି ପଶୁଛି କିମ୍ବା ଚାଷ ଜମି ବ୍ୟାପକ କ୍ଷତିଗ୍ରସ୍ତ ହେଉଛି, ତାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଲୋକେ। ମନୋଜ,
ନିହାତି ଭାବରେ ରାଧାଗୋବିନ୍ଦ, 4ଟି ପଞ୍ଚାୟତର ଯେଉଁ ଯଦି ରହିଛି 70ଟି ଗାଁ ପାଖାପାଖି ଯଦି ସ୍ଥାୟୀ ପ୍ରତିକାର ହୁଏ, ଏମାନେ ମଧ୍ୟ ଉପକୃତ ହୋଇପାରିବେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଏ ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।